ପ୍ରଜାନରଞ୍ଜନ ବୈରୀ ଗର୍ବ ଗର୍ଜନ ଦୀପ୍ତିଶାଳୀ କୀର୍ତ୍ତିଶାଳୀ ଶକ୍ତିଶାଳୀ ପାଞ୍ଚାଳ ଦେଶ ଅଧୀଶ ଦ୍ରୁପଦ ସେନଙ୍କର ଏକମାତ୍ର ଅଲି ଅଲି ଆବାମୟୀ ଲୋଭାମୟୀ ଶୋଭାମୟୀ କନ୍ୟା ଦ୍ରୌପଦୀଙ୍କର ବିବାହ ଉଦ୍ଦେଶ୍ୟ ନେଇ ରାଜା ଆୟୋଜିତ କରିଛନ୍ତି ଗୋଟେ ପ୍ରତିଯୋଗିତାର ସଭା।
ବାସ୍ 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 ବାସ୍। ହଁ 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 ହଁ, ହେଲା ହେଲା।
ଇଏ କଣ
ଆଉ ଟିକେ ଜୋରେ ଥିଲେ ଆଉ ଶୁଭିଥାନ୍ତା।
ହଁ।
ଇଏ ଅଟୋ ପ୍ୟାଡ ତମେ ଜାଣିନ ଡାଇଲଗ ସହ
ଅଟୋପ୍ୟାଡ?
ଆଉ କଣ ଏଇଟା ଶୁଭୁନି, ଏଇଟା ହେଲାନି।
ପାଲାରେ ଆମର ସୂକ୍ଷ୍ମ ଯନ୍ତ୍ର ମୃଦଙ୍ଗ ଖଣ୍ଡି,
ହୁଁ ହୁଁ ଆଜ୍ଞା
ଆଜ୍ଞା।
ଚାରୋଟି ହଳ ଝାଞ୍ଜ, ରାମତାଳି ହଳଟାଏ, ଏତଦ୍ ବ୍ୟତୀତ ଅନ୍ୟ କୌଣସି ବାଦ୍ୟ ନାହିଁ।
ହଁ ସାର୍, ପାଞ୍ଚାଳ ଦେଶର ଦିଶର ରାଜା ହଉଛନ୍ତି ଦ୍ରୁପଦ, ଆଉ ତାଙ୍କର ଏ ଅଳି ଅଳି କନ୍ୟା ନାମ ହଉଛି ଦ୍ରୌପଦୀ। ଟି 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 ଟି।
ବାସ୍, ଆର୍ଯ୍ୟାବର୍ତ୍ତର ବୀର ପୁରୁଷ ମାନଙ୍କର ବିପୁଳ ସମାବେଶ।
ଆଜ୍ଞା।
ସଭା ସ୍ଥିତ ଏକ ସୁଉଚ୍ଚ କନକ ମଣ୍ଡପ ଉପରେ
ହେଲା।
ବାସ୍ ବାସ୍,
ଅବସ୍ଥିତ ଏକ ଜଳକୁଣ୍ଡ।
ହଉ।
ହଉ,
ସେଇ ଜଳକୁଣ୍ଡରେ ପ୍ରତିଫଳିତ ହୁଏ ଉର୍ଦ୍ଧ୍ୱରେ ଦୋଳାୟିତ ମତ୍ସ୍ୟର ପ୍ରତିବିମ୍ବ।
ଆଜ୍ଞା। ହଁ। ବେଶ।
ସଭାର ଆଭିମୁଖ୍ୟ ଥିଲା ଜଳକୁଣ୍ଡକୁ ଲକ୍ଷ୍ୟ ରଖି
ହଁ।
ବାह ବାହ, ହଁ ହଁ,
ଉର୍ଦ୍ଧ୍ୱରେ ଦୋଳାୟିତ ମତ୍ସ୍ୟର ବାମ ନେତ୍ର ପ୍ରତି ଶରସନ୍ଧାନ ଏବଂ ନିର୍ବାଚିତ ବୀର ପ୍ରତି ଅଲିଅଳି କନ୍ୟାର ପ୍ରୀତି ପୁଷ୍ପମାଲ୍ୟ ଅର୍ପଣ।
ବାସ୍ ବାସ୍ ବାସ୍, ସାବାଇଶ ସାବାଇଶ,
ପାଞ୍ଚାଳ ଦେଶର ଅଧୀଶ ହେଲେ ରାଜା ଦ୍ରୁପଦ।
ଦ୍ରୁପଦ ବାହ, ହଁ ହଁ
ରାଜା ଦ୍ରୁପଦଙ୍କର ଏକମାତ୍ର ଅଲିଅଳି କନ୍ୟା ନାଁଟା ହଉଛି ଦ୍ରୌପଦୀ।
ଆଜ୍ଞା,
ଆଜ୍ଞା ଆଜ୍ଞା।
ଦ୍ରୌପଦୀ ଠିକ ଅଛି।
ଇଏ ଦ୍ରୌପଦୀ ବିବାହ ଉଦ୍ଦେଶ୍ୟ ନେଇ ରାଜା ଆୟୋଜିତ କରିଛନ୍ତି ଗୋଟେ ପ୍ରତିଯୋଗିତାର ସଭା।
ହେଲା ହେଲା। ସଭା
ଆଜ୍ଞା।
ସଭାଟା କଣ ସେମିତି ଆୟୋଜନ ହେଇଥିଲା କି?
ଆଜ୍ଞା, ର ସଭାଟା କେମିତି ହେଇଥିଲା ଆଜ୍ଞା? ସଭାଟା କେମିତି ହେଇଥିଲା?
ସଭାରେ ଗୋଟେ ବିରାଟ ବଡ ପଣ ରଖିଥିଲେ ରାଜା।
ସେ ପଣ ଥିଲା କଣ ଆଜ୍ଞା?
ପଣଟା ଥିଲା କଣ ପ୍ରମାଣ କରିବେ ପୂଜ୍ୟ ତଥା ସ୍ୱର୍ଗତ ଗାୟକ କେଶରୀ
ନା ପଣଟା କଣ ଥିଲା? ହଁ ହଁ,
ହେଲା।
ବାह ବାହ, ହଉ ହଉ
ଉଦୟନାଥ ରଥ ଶର୍ମା।
ଆଜ୍ଞା ଆଜ୍ଞା।
ହଉ
ପୂଜ୍ୟ ମହୋଦୟ ମୋର ଚାଲିଗଲେଣି ଆମଠାରୁ ଅନେକ ଦୂରକୁ,
ଆଜ୍ଞା ଆଜ୍ଞା,
ହଁ।
କିନ୍ତୁ ତାଙ୍କର ଲେଖନୀ ମୁନରେ ଝରି ଯାଇଥିବା କେଇ ପଦ ଗୀତ
ଆଜ୍ଞା।
ବାହ,
ତାଙ୍କର ସ୍ମୃତି ହୋଇ ରହିଛି।
ବେଶ।
ହଉ ହଉ।
ଏବେ ବି ଜୀବିତ, ଏବେ ବି ଅମର ସେ।
ଆଜ୍ଞା ଆଜ୍ଞା।
ପଣଟା ଥିଲା କଣ?
ଆଜ୍ଞା।
ପଣ କଣ ଥିଲା ଆଜ୍ଞା?
କହିଲେ ସାତ ତାଳ ସ୍ତମ୍ଭ, ଇଏ ସାତ ତାଳ ସ୍ତମ୍ଭ
ପରେ ରହି ମତ୍ସ୍ୟ
ଓ ରାଧା ଚକ୍ର
ରାଧା ଚକ୍ର ଘୁରେ ତଳେ, ଆରେ
ସାତ ଚକ୍ର ଘୁରେ ତଳେ, ଆରେ ଭଲା ରାଧା ଚକ୍ର ଘୁରେ ତଳେ,
ଉପରକୁ ଦୃଢେ ରଖିଥିବ ମୁଷ୍ଟି,
ଉପରକୁ ଦୃଢ଼େ ରଖିଥିବା ମୁଷ୍ଟି,
ଆରେ ଉପରକୁ ଦୃଢେ ରଖିଥିବ ମୁଷ୍ଟି,
ଉପରକୁ ଦୃଢ଼େ ରଖିଥିବା ମୁଷ୍ଟି,
ଦୃଷ୍ଟି ରଖିଥିବ ତଳେ ହେ ଦେହୁ ପିନ୍ଧିବ ସର,
ହେ ଦେହୁ ପିନ୍ଧିବ ତର,
ବାମ ନେତ୍ର ଫୁଟିବ ମତ୍ସ୍ୟର ପିନ୍ଧିବ ସର।
ହେ ଦେହୁ ପିନ୍ଧିବ ତର।
ବାহ,
ସ୍ତମ୍ଭର ଉଚ୍ଚତା ଥିଲା ସାତ ତାଳ।
ଆଜ୍ଞା।
ସାତ ତାଳ,
ସାତ ତାଳ ଉଚ୍ଚତା ବିଶିଷ୍ଟ
ହେଲା।
ହଁ ହଁ,
ସ୍ତମ୍ଭର ଅଗ୍ରଭାଗରେ ଗୋଟେ ଦୋଳାୟମାନ ମତ୍ସ୍ୟ, ତଳେ ଘୁଳୁଛି ରାଧା ଚକ୍ର।
ବାহ, ମତ୍ସ୍ୟ ରାଧା ଚକ୍ର,
ସେ ସ୍ଥାନକୁ ଚାହିଁବା ମନା।
ସେଠିକି ଚାହିଁବୁନି,
ଆଜ୍ଞା ଆଜ୍ଞା।
ଚାହିଁବେ କେଉଁଠିକି?
ଚାହିଁବୁ କେଉଁଠିକି?
ନା ତଳେ ଥିବା ଏ ଜଳକୁଣ୍ଡକୁ।
ହଁ।
ଜଳକୁଣ୍ଡକୁ ଚାହିଁବୁ।
ଇଏ ଜଳକୁଣ୍ଡରେ
ହେଲା।
ବାহ,
ସେ ମତ୍ସ୍ୟର ପ୍ରତିବିମ୍ବକୁ ଲକ୍ଷ୍ୟ କରି
ହଁ।
ହୁଁ ହୁଁ,
ଉପରକୁ ଧନୁ ଉତ୍ତୋଳନ କରିଦେ।
ବେଶ।
ଇଏ ମତ୍ସ୍ୟର ବାମ ନେତ୍ର ପ୍ରତି ଯେ ଶରସନ୍ଧାନ କରିପାରିବ, ରାଜା ଦ୍ରୁପଦ ସଭା ମଧ୍ୟରେ ଆଜି ଏଇ ଘୋଷଣା କରୁଛି,
ବାହ ବାହ,
ଆଜ୍ଞା।
କଣ କରିବେ? କଣ କରିବେ?
ଏ ସଭାରେ ଏମିତିଆ ଗୋଟେ ଯୋଦ୍ଧା ମୁଁ ଯାହାକୁ ଦେଖେ, ଏମିତି ଗୋଟେ ବୀର ପୁରୁଷ ମୁଁ ଯାହାକୁ ଦେଖେ,
ନାଇଁ କଣ କରିବେ? ହବ କଣ?
ହେଲା।
ଇଏ ତାହାକୁ ଦ୍ରୌପଦୀ।
ଦେବୀ ମୋ ବଧି ସତ୍ୟ ସତ୍ୟ ମୋ ବଚନ,
ଆରେ ସତ ସତ ମୋ ବତନ, ଆରେ ଭଲା ସତ ସତ ମୋ ବତନ,
ଇଏ ଶୁଣି ଜରାସନ୍ଧ ବୋଲଇ କନ୍ୟାକୁ,
ଶୁଣି ଜରାସନ୍ଧ ବୋଲଇ କନ୍ୟାକୁ,
ଶୁଣି ଜରାସନ୍ଧ ବୋଲଇ କନ୍ୟାକୁ,
ଶୁଣି ଜରାସନ୍ଧ ବୋଲଇ କନ୍ୟାକୁ,
ସଭାକୁ ଆଣ ବହନ ହେ ତାର ରୂପ ଦେଖିବା
ହେ ତାର ରୂପ ଦେଖିବା,
ତେବେ ଯାଇ ଲାଖ।
ପିନ୍ଧିବା ହେ ତାର ରୂପ ଦେଖି।
ସଭାରେ ବସିଛନ୍ତି ଆଜ୍ଞା ଅନେକ ରାଜା, ବସିଛନ୍ତି ଦର୍ଶକ ସମାଜ, ବସିଛନ୍ତି ବ୍ରାହ୍ମଣ ସମାଜ, ତା ମଧ୍ୟରେ ବସିଥିଲେ ଜରାସନ୍ଧ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। ବେଶ।
ରାଜା ଦ୍ରୁପଦଙ୍କର ଏ ଘୋଷଣାଟାକୁ ଟିକେ ବିଶେଷ ଭାବରେ ଗ୍ରହଣ କଲେ ଜରାସନ୍ଧ।
ଆଜ୍ଞା। ହଁ।
ଉଠି ପଡ଼ିଲେ।
ରହ ରାଜା, ରହିଯାଆନ୍ତୁ।
ତୁମେ କିଏ ସେ?
ମୁଁ ହଉଛି ଜରାସଣ୍ଢ।
ତୁମେ ଜରାସଣ୍ଢ ନା ଜର୍ସି ଷଣ୍ଢ?
ଆଉ ସେଇଟା କଣ?
ଜରାସନ୍ଧ ବୋଲି କୁହ।
ହଁ, ମୁଁ ହଉଛି ଜରାସନ୍ଧ।
ତୁମେ ଜରାସନ୍ଧ?
ଜରାସନ୍ଧ।
କିଛି କହିବ?
ସିଓର।
କହୁନା।
ନିଶ୍ଚୟ।
କୁହ।
ପାଖାନ୍ତୁ। ହେ ରାଜା, ଆପଣ ଧନୁରେ ପଣ ରଖିଛନ୍ତି।
ହେଲା।
ତଳକୁ ଦୃଷ୍ଟି, ଉପରକୁ ମୁଷ୍ଟି।
ମୁଷ୍ଟି।
ଧନୁ ଉତ୍ତୋଳନ କରି ଯିଏ ମତ୍ସ୍ୟର ବାମ ଚକ୍ଷୁ ଫୁଟେଇବ, ସିଏ ତମ କନ୍ୟାକୁ ବିବାହ କରିବ। ଏଇଆ ତମ ପଣ ନା?
ହଁ।
ଠିକ ବୁଝିଛ।
ବୁଝିଛି।
ହଁ।
ହେ ରାଜା, ଆଗ ତମ କନ୍ୟାକୁ ଆଣ। ତମ କନ୍ୟାକୁ ଆମେ ଦେଖିବୁ।
ହଁ।
ତମ କନ୍ୟା ଛୋଟି ହେଇଥିବ, ଟେରି ହେଇଥିବ,
ହଁ,
ହଁ, ହଁ।
କୁଜି ହେଇଥିବ। ଏତେ ପରିଶ୍ରମ ଆମେ କାହିଁ କରିବୁ? ଆଗ ତମ କନ୍ୟାକୁ ଦେଖିବୁ, ତାପରେ ଲାଖ ପିନ୍ଧିବୁ।
ପେଟ ହେଲା, ଠିକ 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 ଠିକ।
ଉଠି ପଡ଼ିଲେ ଜରାସନ୍ଧ।
ହଁ ହଁ।
କହିଲେ, ହଇଏ ରାଜା, ଇଏ ତମେ ଯୋଉ ପଣ ରଖିଛ, ଇଏ କଣ ଛୋଟକାଟିଆ ପଣ?
ହଁ।
କେଡେ ବଡ ପଣ! ଆଉ ଏଡେ ବଡ ପଣ ଜିଣିବାକୁ ଆମକୁ ଯେ କେତେ ପରିଶ୍ରମ କରିବାକୁ ପଡିବ।
ଆଜ୍ଞା। ଆଜ୍ଞା।
ଆଉ ଏତେ ପରିଶ୍ରମ କରିସାରିବା ପରେ ଦେଖିବୁ ତମ କନ୍ୟା ଚୋଟି କାଣି କେପି କୁଜି ଟେରିଟା ହେଇଥିବ।
ହଁ ହଁ।
ପରିଶ୍ରମ ବୃଥା ହେଇଯିବ। ତେଣୁ ହେ ରାଜା, ଆମ ପରିଶ୍ରମ ବୃଥା ନ ହେବା ଆଗରୁ ଆଗେ ତୁମ କନ୍ୟାକୁ ଆଣ।
ହଁ, ବେଶ ଆଜ୍ଞା। ହଁ।
କେମିତିଆ କନ୍ୟା, ଆଉ ରୂପବତୀ ନା ନାଇଁ,
ହେଲା।
ବାহ, ହଁ ହଁ, ଦେଖିବା,
ଲକ୍ଷଣ ସମ୍ପନ୍ନ ନା ନାଇଁ, ଆଗେ ଦେଖିବା, ତାପରେ ଲକ୍ଷ୍ୟ ଭେଦ।
ସତ ଆଜ୍ଞା, ଗୋଟେ ପ୍ରସ୍ତାବ ଦେଖି ଯାଉଛି। ଫାଷ୍ଟ ଯୋଉ ଝିଅ ଘରକୁ ଯାଉଛି, ଗୋଟେ ଝିଅ ଦେଖିବାକୁ ଯାଉଛେ, ଆଗ କଣ ଥଣ୍ଡା ପିଉଛେ?
ହଁ।
ଥଣ୍ଡା ପିଉନା ଆଗ?
ହଁ ହଁ।
କହୁଛ।
ଥଣ୍ଡା ଆଗ ପିଇବା, ତାପରେ ଜଳଖିଆ ଖାଇବା।
ହେଲା। ହଁ।
ତାପରେ କହୁଛ ତମ ଝିଅକୁ ଟିକେ ଆଣ, ଆମେ ଦେଖିବୁ।
ହଁ।
ଯଦି ଝିଅ ଭଲ ହେଇଥିଲା, 1000 2000 ଦବ।
ହେଲା। ହଁ।
ଯଦି ମନୋନୀତ୍ୟ ନ ହେଲା, କହେ ଫୋନ କଥାବାର୍ତ୍ତା ହେବା, ଯିବା।
ହୁଁ ହୁଁ।
ଫୋନ କରିଦବ, ପୁଅ ନାହିଁ କଲା, ଯା।
ଗଲା ଆଉ।
ଆଗ ଦେଖିବା,
ପ୍ରଥମରେ କନ୍ୟାଟା ମନୋନୀତ ହବା ଦରକାର।
ଆଗ ଦେଖିବା।
ହଁ, ତାପରେ କାମ ଆଗକୁ ବଢିବ।
ଆଜ୍ଞା।
ଇଏ ଦ୍ରୌପଦୀ କଣ ଅସୁନ୍ଦରୀ? ସେ ପରା ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀ ଲାବଣ୍ୟ ପ୍ରଭା।
ଆଜ୍ଞା।
ନିର୍ଦ୍ଦେଶ ହୋଇଗଲା ରାଜା ଦ୍ରୁପଦଙ୍କର।
ହଁ। ବେଶ।
ଗୋଟିଏ ସଖୀ, ସଖୀର ନାଁଟାକୁ କେହି କେହି କେଶିନୀ ବୋଲି କହିଥାନ୍ତି, କିନ୍ତୁ ମୁଁ କହୁଛି ନିତମ୍ବିନୀ।
ହଁ ହଁ। ଆଜ୍ଞା। ହଁ। ଆଜ୍ଞା।
ନିତମ୍ବିନୀ ସଖୀ ରାଜଜେମା ଦ୍ରୌପଦୀକୁ ସୁନ୍ଦର ଭାବରେ ସଜେଇ ଦେଇ ନେଇ ଆସିଲା ରାଜସଭାକୁ।
ହଁ। ଆଜ୍ଞା।
ଏଣେ ଉତ୍କଣ୍ଠାର ସହିତ, ଉଦ୍ବେଗର ସହିତ ଅପେକ୍ଷାରତ ପ୍ରତ୍ୟେକ ରାଜା।
ହେଲା। ବେଶ। ହଁ ହଁ।
କହିଲେ, କେତେବେଳେ ଆସିବେ, କେମିତିଆ ସୁନ୍ଦରୀ, ଯାହା ପାଇଁ ଏତେ ବଡ ସଭାର ଆୟୋଜନ ହେଇଛି।
ଆଜ୍ଞା। ହଁ। ହେଲା।
ଆସିଲେ ଦ୍ରୌପଦୀ। ଆଇଲା ରେ!
ଠିକ।
କାଇଁ ଏଡ଼େ ବଡ ପାଟି କରୁଛ? ତମେ ଯୋଉ ରେଟରେ ପାଟି କରୁଛ, ଅଳ୍ପ ଦିନ ମଳ କଟକ ବାହାରିବ ଯେ।
ନାଇଁ, ପାଦରେ।
ହଁ।
ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀ କିଏ ଦ୍ରୌପଦୀଙ୍କୁ ଦେଖି ପ୍ରତ୍ୟେକ ରାଜା ଭାବନା ରାଇଜରେ ଘୁରି ବୁଲିଲେ। କହିଲେ, ସତରେ ଇଏ ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦଟା ମୁଁ କରନ୍ତି କି?
ବାବା, ହଁ ହଁ
ସୌନ୍ଦର୍ଯ୍ୟମୟ ଅଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟଟା ମୋତେ ପ୍ରାପ୍ତ ହୁଅନ୍ତା।
ହଁ, ନା ହବ। ଗାଁରୁ ଆଇଛ, ଗାଁରୁ ତ ଆଇଛ, ଗାଁରୁ ଆଇଛ, ହବ।
ହଁ, କଣ କହୁଛ ତମେ?
କଣ ନ କହୁଛେ? ହେ ବାବୁ, ସେ ସୁନ୍ଦରୀ ନା ସୁନ୍ଦରୀ?
ହଁ,
ଏତେ ଏତେ ରାଜପୁତ୍ର ଆସିଛେ, ସୁନ୍ଦରୀ କି ଆଦେଶ ଦିଆହେଇଛି, ସୁନ୍ଦରୀ ଆସୁଛି, ସୁନ୍ଦରୀ ବାଟରେ ପାଇଛି, ସଭାକୁ ଆସିନି।
ହଁ।
ତମେ କହୁଛ ମୁଁ ଲାଖ ପିନ୍ଧି ଦିଅନ୍ତି କି, ଏ ସୁନ୍ଦରୀ କି ନେଇଯାଆନ୍ତି? ଏତେ ଭାବନା କାହିଁକି?
ତମେ କହିବା କଥା
ଆମେ ସବୁ ରାଜା ବସିଛେ, ସୁନ୍ଦରୀ ସଭାକୁ ଆସନ୍ତୁ, ଦେଖିବା, ତାପରେ ଆଦେଶ ହବ, ଜଣେ ଜଣେ ରାଜା ଯିବା।
ହଁ।
ଓ ସୁନ୍ଦରୀ ଦୂରରେ ଅଛନ୍ତି, ସୁନ୍ଦରୀ କି ଅସୁନ୍ଦରୀ ଭଲରେ ଜାଣି ହଉନି, ବାରି ହଉନି।
ନା ନା,
ପାଖକୁ ଆସିଲେ ଭଲ ଭାବରେ ଦେଖିବା
ହେଲା।
ଆଜ୍ଞା, ରାଇଟ ଆଜ୍ଞା।
ଆଉ ସୁନ୍ଦରୀ କି ଅସୁନ୍ଦରୀ ବାରିବା। ଏଇ କଥା ତ ହେଇଠି ତୁମେ ମନେ ରଖ, ଗୁଡ଼କୁ ଅନ୍ଧାରେ ଖାଇଲେ ମିଠା, ଆଲୁଅରେ ଖାଇଲେ ବି ମିଠା।
କୋଉ କଥା? ହଁ, ତାପରେ ଭଲ ତମେ ଜାଣୁଛ। ହଏ, ଗୁଡ଼କୁ ଅନ୍ଧାରେ ଖାଇଲେ ଜନ୍ଦା ପିମ୍ପୁଡ଼ି ଖାଇଯିବା, ଆଲୁଅରେ ଖାଇଲେ ନିର୍ମଳିଆରେ ଖାଇବା।
ହୁଁ।
ମୁଁ କହିବାର ଅର୍ଥ କଣ ସେଇଆ?
ଆଉ ହଁ ହଁ
ମୁଁ କହିବାର ଅର୍ଥ, ବିଧାତା ସୃଷ୍ଟିରେ ଯିଏ ସୁନ୍ଦରୀ, ବିଧାତା ପୁରୁଷ ଯାହାକୁ ସୁନ୍ଦରୀ କରି ନିର୍ମାଣିଛନ୍ତି,
ଆଜ୍ଞା।
ହଁ
ସେ ଦୂରରେ ଥିଲେ ସୁନ୍ଦରୀ, ପାଖରେ ଥିଲେ ବି ସୁନ୍ଦରୀ, ଆଗରେ ଥିଲେ ସୁନ୍ଦରୀ, ପଛରେ ଥିଲେ ବି ସୁନ୍ଦରୀ।
ହଁ, ତମେ କ୍ୟାସେଟ ଶୁଣିଛ?
କ୍ୟାସେଟ କଣ?
ସୁନ୍ଦରଟା ସଦାବେଳେ ସୁନ୍ଦରୀ। ଆଉ ଶୁଣିଛ କ୍ୟାସେଟ?
ହଁ,
ଆଗରୁ ଦେଖିବ ସେଇଟା, ଆର ପଛରୁ ଦେଖିବ ସେଇଟା, ଆଗରୁ ଦେଖିବ ସେଇଟା,
ଆଗରୁ ଦେଖିବ ଯେନ୍ତା, ଆର ପଛରୁ ଦେଖିବ ସେନ୍ତା।
ଏ ଜଲ୍ଦି ଆସ, ତମକୁ ଦେଖିବୁ ଆମେ।
ଗ୍ରାମ ସୁନ୍ଦର ଭାବରେ
ଆଜ୍ଞା। ହଁ।
ଆଜ୍ଞା।
ସଂକୀର୍ତ୍ତନ ଚାଲିଥିଲା, ଓଡ଼ିଶୀ ସଂକୀର୍ତ୍ତନ।
ବାह ବାह।
କେତେ କଳାକାର ଭାଇମାନେ ବାପାମାନେ ଅଛନ୍ତି।
ଅରିଜିନାଲ।
ଆଁ?
ହଁ ଆଜ୍ଞା।
ତମେ କଣ କହୁଛ? ପଦ କେମିତି ଛିଡେଇଲେ ଦେଖିଲେ, କହିଲେ ଜଲ୍ଦି ଆସ,
ସୁନ୍ଦର। ଜଲ୍ଦି ଆସ, ତମକୁ ଦେଖିବୁ ଆମେ ଡିଡି ଡି ଡି।
ତମକୁ ଦେଖିବୁ ଆମେ।
ହଁ।
ବସ। ଅନିତ୍ୟ ରୂପସୀ ଲାବଣ୍ୟ ମୟୂର ଚାଲିରେ ଟିକେ ନଜର ପଡିଛି।
ହଁ।
ଆଜ୍ଞା।
ଚାଲିଟା କେମିତି ବଡ ମନୋରମ ଚାଲି।
କବି କବି କିଏ ଆଜ୍ଞା?
କବି କିଏ? ଖଣ୍ଡପତନର ଗର୍ବ ଗୌରବ, ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର
ଆଜ୍ଞା। ବେଶ।
ହଉ ହଉ।
ଗଦାଧର ସିଂହ ସାମନ୍ତ।
ସାମନ୍ତ।
ଆଜ୍ଞା।
ଗୋଟିଏ ପଦ ଡୁମ୍ପା
ହଉ।
ଝୁମ୍ପା ଆସୁ।
ନାଇଁ, ସୁନ୍ଦର ଚାଲିରେ ନଜର ପଡିଛି ଜଣେ ରାଜାଙ୍କର ଭାବନା।
ଆଜ୍ଞା। ହଁ।
ଝୁମ୍ପା।
କହିଲେ କିରଙ୍ଗରେ ହୋଲି ହୋଲି
ଆ ଆ
ଏଇ ଆସେ କାମ।
କଳା ବଲି କି ରଙ୍ଗରେ ହୋଲି ହୋଲି ଆରେ
ଆସେ କାମ କଳା ବଲି କି ରଙ୍ଗରେ ହୋଲି ହୋଲି।
ଆରେ ଆସେ କାମ।
କଳା ବଲି କି ରଙ୍ଗରେ ହୋଲି ହୋଲି।
ଇଏ ଅନିତ୍ୟ ରୂପସୀ ଲାବଣ୍ୟମୟୀ କାମ କଳ୍ପଲତା, ଇଏ ଦ୍ରୌପଦୀ ମା ବଡ ସୁନ୍ଦର ଭାବରେ ଆସୁଛନ୍ତି।
ହଁ। ହଁ। ବାବା।
ସତରେ ଚାଲିଟାକୁ ମନ କିଣା ଚାଲି।
ହୁଁ। କେମିତି?
ଇଏ ଯେକେହି ଦେଖିବ ପଥଭ୍ରଷ୍ଟ ହେଇଯିବ ପରା।
ହଁ ହଁ।
ଆଉ ମୁନି ଋଷି ଲୋକ ଦେଖିଲେ କଣ ହବ?
କଣ ହବ?
କଣ ହବ?
ହବ କଣ?
ଇଏ
ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ,
ଆରେ ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ।
ଏ ଭୋଗି ବୋଲିବ ମୁଁ ମଲି,
କି ରଙ୍ଗରେ ହୋଲି ହୋଲି ଆସେ କାମ କଳା ବଲି ହୋଲି ହୋଲି।
କି ରଙ୍ଗରେ
ଜେଣା କା ତା ଜେଣା କା ଜେଣା କା ତା ଜେଣା କା ତା କିଟା ତା ଜେଣା ଜେଣା କିଟା ଜେଣା କିଟା ଜେଣା କିଟା ଆଚ୍ଛା।
ତା।
ଆହା
କହିଲେ ଗତି ଧୀରେ
ଗତିରେ ୟାର ରାଜହଂସ ମାନେ ହାର,
ଗତିରେ ଗତିରେ ୟାର ରାଜହଂସ ମାନେ ହାର।
ଆରେ ଗତିରେ ଗତିରେ ୟାର ରାଜହଂସ ମାନେ ହାର,
ଗତିରେ ଗତିରେ ୟାର ରାଜହଂସ ମାନେ ହାର।
ନଜରେ ପଡ଼ିଲେ।
ଗଜ ନଜରେ ପଡ଼ିଲେ।
ଭାଇନା ଭାଇନା ଟିକେ ୟାର ଚାଲି
ଲିରେ ଲାଗିବ